ବାଲେଶ୍ୱର ସ୍ବତନ୍ତ୍ର ଓପିଆଇଡି କୋର୍ଟରେ ହାଜର ହେଲେ ରାଜା ଚକ୍ର। ଗତକାଲି ପୁଣି ରାଜା ଚକ୍ରଙ୍କୁ ବାଲେଶ୍ୱର ସ୍ବତନ୍ତ୍ର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ତେବେ ଗନ୍ଧମାର୍ଦ୍ଦନ ଲୋଡିଂ ଏବଂ ଏଜେନ୍ସି ନାମରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କୁ ଗିରଫ କରିଥିଲେ। ପୂର୍ବରୁ ରାଜା ଓ ତାଙ୍କ ତିନି ସହଯୋଗୀଙ୍କ ଜାମିନକୁ କୋର୍ଟ ଖାରଜ କରିଦେଇଥିଲେ। ହେଲେ ରାଜା ପକ୍ଷରୁ ଏପର୍ଯ୍ୟନ୍ତ ପୁଣି କୌଣସି ଜାମିନ ପାଇଁ ଆବେଦନ କରାଯାଇନଥିବା ସୂଚନା ଦିଆଯାଇଛି। ତେବେ ଗତକାଲି କୋର୍ଟ ରାଜାଙ୍କ ଜେଲର ରହଣି, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଛନ୍ତି। ପ୍ରତି 14 ଦିନରେ ଥରେ ବିଚାରାଧୀନ କଏଦୀ କୋର୍ଟରେ ହାଜର ହୋଇଥାନ୍ତି ଏବଂ କୋର୍ଟ ସେମାନଙ୍କର ରହଣି ଓ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥାନ୍ତି। ସେହି ପରିପ୍ରେକ୍ଷୀରେ ରାଜା ଚକ୍ରଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟେ ଏହି ଘଟଣାରେ ରାଜା ଚକ୍ରଙ୍କୁ ଅଧିକ ପଚରାଉଚରା ଜାରି ରହିଛି।
ଆଜି ଖାଲି ୟୁଟିପି ପ୍ରଡକ୍ସନ୍ ଥିଲା।
ଟିକେ ସାମ୍ନା
ଆଜି ଆମର ରିଜେକ୍ସନ୍ ପରେ ପ୍ରଥମ ଆସିଛୁ। ଆମେ କୌଣସି ବେଲ୍ ଆପ୍ଲିକେସନ୍ ଦେଇନୁ, ଫର୍ଦର କୌଣସି ଦିଆହେଇନି। ଅର୍ଡ଼ର କପି ଏପର୍ଯ୍ୟନ୍ତ ହାଇକୋର୍ଟର ଅପଲୋଡ଼ ହେଇନି। ଅପଲୋଡ଼ ହେଲା ପରେ ଆମର ଯାହା ନିଷ୍ପତ୍ତି ନିଆଯିବ।
ଯେଉଁ ବେଲ୍ ସବୁ ରିଜେକ୍ଟ ହେଇଥିଲା ଯେଉଁମାନଙ୍କର, ସେମାନଙ୍କ ମଧ୍ୟରୁ କେହି ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି?
ଆଜ୍ଞା, କେହି ବି ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ।
ଫର୍ଦର ଆପଣ ଆଗକୁ
ଫର୍ଦର ଆଗକୁ ଅର୍ଡ଼ର କପି ଅପଲୋଡ଼ ହେଇସାରିଲା ପରେ ଆମେ ଅର୍ଡ଼ର କପି ଦେଖିବୁ, ପଢ଼ି ସାରିଲା ପରେ ଯାହା ଜଣାପଡ଼ିବ ସେଇ ହିସାବରେ ଆମେ ଫର୍ଦର ଆପ୍ଲାଏ କରିବୁ ବେଲ୍।
ଆଜି ଆପଣଙ୍କର ପ୍ରତିପକ୍ଷ ପକ୍ଷରୁ ସାକ୍ଷ୍ୟ ଗ୍ରହଣ ହେଇଛି?
ଆଜି ଯୋଉ ହାଜର ହେଲେ କ'ଣ ହେଇଥିଲା, କ'ଣ କ'ଣ ଥିଲା, କ'ଣ?
ସାକ୍ଷ୍ୟ 112 ଜଣଙ୍କର EOW ଗ୍ରହଣ କରିଛନ୍ତି। ତାକୁ ଆମେ ଅନୁଧ୍ୟାନ ସବୁ କରୁଛୁ। କୋର୍ଟରେ ସେମାନେ ଡକୁମେଣ୍ଟ ସବମିଟ୍ କରିଛନ୍ତି। ଅନୁଧ୍ୟାନ କରିସାରିଲା ପରେ ଆମେ କହିବୁ। ଏପର୍ଯ୍ୟନ୍ତ ଅର୍ଡ଼ର କପି ଅପଲୋଡ଼ ହେଇନି।
ନା ନାଇଁ, ଆପଣଙ୍କର ପ୍ରତିପକ୍ଷ ପକ୍ଷରୁ ମଧ୍ୟ ଆଜି ସାକ୍ଷ୍ୟ ଗ୍ରହଣ ହେଇଛି।
ନା, ଆଜି କୌଣସି ପ୍ରକାର କରାହେଇନି ସେମିତି। ଆଜି ଖାଲି ୟୁଟିପି ପ୍ରଡକ୍ସନ୍ ଥିଲା, ପ୍ରଡକ୍ସନ୍ ହେଲା। ସେ କିଏ କ'ଣ କେମିତି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଖାଲି କୋର୍ଟ ବୁଝିଥିଲେ ସେତିକି, ଆଉ କିଛି ନାହିଁ।
ଆଜି ଅଲଗା କୋଉ ବିଷୟରେ ଗ୍ରହଣ ଥିଲେ କି ବିଷୟ?
ଆଉ ଗୋଟେ କେଉଁଝରରେ ଆଉ ଗୋଟେ ଅଲଗା PS case ହେଇଛି, ସେଇଥିରେ ସେମାନେ ରିମାଣ୍ଡ ନେବା ପାଇଁ ଆପ୍ଲାଏ କରିଥିଲେ।
ଆଜି ରାଜା ଚକ୍ର ଯୋଉ ଆଜି ହାଜର ହେଇଥିଲେ, କ'ଣ କାରଣ କ'ଣ?
ଆଜି ଖାଲି ୟୁଟିପି ପ୍ରଡକ୍ସନ୍ ଥିଲା, ଆଜି କୌଣସି କେସ୍ ମ୍ୟାଟର ନଥିଲା।
ଆଚ୍ଛା।
ତାଙ୍କର ଜେଲରେ କେମିତି କ'ଣ ରହିଛନ୍ତି, କ'ଣ କରିଛନ୍ତି, କୋର୍ଟ ବୁଝିବା ପାଇଁ ଡକେଇଥିଲେ। ସବୁ ଠିକ୍ଠାକ୍ ଅଛି।
ଏଇ କେସ୍କୁ ନେଇକି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।